ହେ ପ୍ରଭୁ, ମୁଁ ତ ଯାହା କଲି କଲି, ତମେ ସବୁ ଦେଖିଛ। ଆଜି ମୁଁ ବର୍ଷକ ଯାକର ପୂଜା ଗୋଟେ ଦିନରେ କରୁଛି, କେବଳ ଏକ୍ଜାମ୍ ପାଇଁ। ମୁଁ ଆଜି ସଫଳ ପଇସାରୁ ବଞ୍ଚେଇକି କଦଳୀଟିଏ ଆଣିଛି। ଆଉ କୁସୁମ ଫୁଲ କିଣିବା ପାଇଁ ପଇସା ନାହିଁ, ସେଥିପାଇଁ କାଗଜ ଫୁଲଟିଏ ଆଣିଛି। ଖରାପ ଭାବିବେନି, ଯାହା ହେଲା ହେଲା। ହଉ ଛାଡ଼।
ଆଚ ଚାଙ୍ଗ ଏ।
ଧନ, ଗୋଟେ ଦଉନ ଧନ, ଗୋଟିଏ ଗୋଟିଏ ଗୋଟିଏ। ଧନ, ଟିକେ ରୁହ, ମୁଁ ଗୋଟେ ଭୋଗ ଖାଉଛି, କଦଳୀ ଟିକେ।
ଏ ଆଜି ମୁଁ ପରୀକ୍ଷାରେ ପାସ୍। ଭଗବାନ ମୋ କଥା ଶୁଣିଛନ୍ତି, ଆଜି ମୁଁ ପରୀକ୍ଷାରେ ପାସ୍। ମୁଁ ଡକ୍ଟର ହେଇଗଲି ରେ, ମୁଁ ଡକ୍ଟର ହେଇଗଲି, ମୁଁ ଡକ୍ଟର ହେଇଗଲି ରେ, ମୁଁ ଡକ୍ଟର ହେଇଗଲି, ଡକ୍ଟର ହେଇଗଲି ରେ, ମୁଁ ଡକ୍ଟର ହେଇଗଲି। କ'ଣ ହେଲା ଶଳା, ତୁ କ'ଣ କଲୁ? ମୋ ବହିଟାକୁ ଚିରିଦେଲୁ। କ'ଣ କଲୁ? କ'ଣ କଲି? ମୋ ବହିଟାକୁ ଚିରିଦେଲୁ। ମୁଁ 7 ଥର ପରୀକ୍ଷାରେ ଫେଲ୍ ହେଇସାରିଲିଣି। ମୋ ବାପା ପଇସା ଦେଉନି ଆଉ ବହି କିଣିବା ପାଇଁ। ତୁ ବହିଟାକୁ ଚିରିଦେଲୁ। ଆଉ ଗୋଟେ ବହି ମୁଁ ବିୟର ପିଇବା ପଇସା ସଞ୍ଚୟ କରିକି ଏ ବହିଟା କିଣିଥିଲି, ତଥାପି ତୁ ସେଇ ବହିଟାକୁ ବି ଚିରିଦେଲୁ। ମୁଁ ସେଲୋ ଟେପ୍ ଅଠା ମାରିକି ଏ ବହି ପଢ଼ୁଥିଲି, ଭାବିଥିଲି ବର୍ଷଟା ଚଳେଇ ଦେବି ବୋଲି, କିନ୍ତୁ ସେତିକି ତୁ କରିବାକୁ ଦେଲୁନି।
ଆରେ ଆରେ ଆରେ, ଶୁଣ, ଆରେ ମୋ କଥା ଶୁଣ, ଟିକେ ଶୁଣ ମୋ କଥା। ଆରେ ରହ, ଆରେ ରହ, ଆରେ ରହ।
କ'ଣ ହେଲା?
ଆରେ ତୁ ଜମା ଟେନସନ୍ ନେ ନା, ତୋ ଭାଇ ପରା ଅଛି। ତୁ ଆରାମସେ ବିୟର ପି, ବହି କଥା ମୁଁ ବୁଝିବି, ହେଲା?
କେମିତି ଏଇଟା କେମିତି?
ଆରେ ଶୁଣ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ହେଲା? ମୁଁ ସେଥିରେ ଡକ୍ଟର ହେଇଛି, ମୁଁ ସେଥିରେ ସର୍ଜରୀ କରୁଛି। ସେ ପଇସା ମିଳିଲେ ତୋ ପାଇଁ ମୁଁ ବହି ଆଣିଦେବି, ନୂଆ ବହି ଆଣିଦେବି। ତୁ ବସିକି ବିୟର ପି, ତୁ ବହି କଥା ଜମା ଟେନସନ୍ ନେନା, ମୁଁ ଆଣିଦେବି, ହେଲା? ମୋ ତୋ ଭାଇ ଅଛି।
ସେଦିନ ଯୋଉ ଆମେ ଯାଇଥିଲେ, କେତେ ମଜା ହେଲା। ମଦୁଆଟା। ଧନ, ତେମେ କୁହ ମଦୁଆ ଧନ। ଧନ, ଛାଡ଼ ମତେ, ଧନ, ଛାଡ଼ ନା। ତମେ ତ ବର୍ଷ ସାରା ଯାକ ନେଲ, ଗୋଟିଏ ଦିନ ମତେ ଛାଡ଼। ତମେ ନ ଛାଡ଼ିଲେ ବାପା ମତେ ଆଉ ଗୋଟେ ଜାଗାରେ ବାହାଘର କରିଦେବ। ଧନ, ତମେ ଯଦି ମତେ ନ ଛାଡ଼ିବ, ଏକ୍ଜାମରେ ମୁଁ ଫେଲ୍ ହେଇଯିବି। ଧନ, ମତେ ଗୋଟିଏ ଦିନ ଛାଡ଼, ଗୋଟିଏ ଦିନ, ଗୋଟିଏ ଦିନ ଛାଡ଼। ମୁଁ ଜାଣିଛି ମୋ ଧନ ବୁଝିବା ପିଲାଟା। ହୁଁ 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 ହୁଁ। ଆମ ଧନ, ମୁଁ ନା ମୁଁ ଖାଲି ଏକ୍ଜାମରେ ପାସ୍ ହେଇନି, ଭଲ ଚାକିରି କରି ତମକୁ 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 ତମକୁ। ମୋତେ ଖାଲି ଗୋଟିଏ ଦିନ ଟାଇମ୍ ଦେଇଦିଅ, ପରୀକ୍ଷା ସରୁ, ଫାର୍ଷ୍ଟ କ୍ଲାସ୍ ପାଇଁ ବାପାର ନାଁ ଉଜ୍ଜଳ କରିବି। ତାପରେ ତ ତମ ସହିତ 24 ଘଣ୍ଟାରୁ 25 ଘଣ୍ଟା ଟାଇମ୍ ଦେବି। ମୁଁ ଜାଣିଛି ମୋ ଧନ ଭାରି ବୁଝିଆ, ମୁଁ ଜାଣିଛି।
ବା ବା, କାଲି ରାତି ପାଇଲେ ଏକ୍ଜାମ୍, ବାବୁଙ୍କର ଏଯାଏ ନିଶା ଛାନି। ଆଉ ଗୋଟେ ବାବୁଙ୍କ ତ ଟୋକି ଗଣ୍ଠୁ ବି ଟୋକି ଗଣ୍ଠୁ ଫୁର୍ସତ ମିଳୁନି। ଚାଲ ଚାଲ, ସମସ୍ତେ ପାଠ ପଢ଼ିବ, ଚାଲ।
ଚାଲ, ବସ ଏଇଠି। ଇଏ ତ ଖାଲି ଫୋନରେ ଗପିଲା। ଉଠ, ପାଠ ପଢ଼ିବୁ।
ମୋ ଧନ ସାଙ୍ଗେ ଟିକେ ମୁଁ କଥା
ଧନ କ'ଣ? କାଲି ଏକ୍ଜାମ, ରାତି ପାଇଲେ ଏକ୍ଜାମ, କହିଲା ଧନ।
ସତ କହିଲ, ଲକଡାଉନଟା ଥିଲା ଆମର କେତେ ଭଲ ହେଉଥିଲା, କେତେ ଗପୁଥିଲେ ଦିନ ଘଣ୍ଟା 24 ଘଣ୍ଟା। କି ଏକ୍ଜାମ ହେଲା, ମୋ ଧନ ସାଙ୍ଗେ ଟିକେ ମୋତେ କଥା କରେଇ ଦଉନାହାନ୍ତି। ଧନ, ତୁମେ ମନ ଦୁଃଖ କରନି, 5 ଦିନ କାଠେଇ ଯାଅ। 5 ଦିନ ପରେ ଆମେ ଯେମିତି ଗପୁଥିଲେ ସେମିତି ଗପିବା। ଏବେ ରଖୁଛି ଧନ, ତୁମେ ମନ ଦୁଃଖ କରନି। ଏଇଟା 5 ଦିନ ପରେ ଆଉ ଦେବି। ରଖୁଛି, ବାଏ। ପାଠ ପଢ଼ିଆ। ନାଇଁ ନାଇଁ, ପାଠ ପଢ଼ିଆ।
ତୋର ତ ଖାଲି ଫୋନ୍ ଆଇଲା, ଫୋନ୍ ଉଠେଇ ଖାଲି ଚାରିଥର ପାଞ୍ଚ ଥର ଯିବା ଆସିବା କରିସାରିଲୁ। ପାଠ ପଢ଼ିଆ, ପଢ଼। ପୁଣି ଫୋନ୍ ହେଲା।
ଏଇଟା କ'ଣ? ଏଇଟା କି ପାଠ?
ଏଇଟା ପଲିଟିକାଲ ସାଇନ୍ସ।
ଧନ, ଟିକିଏ ରହିଯାଅ, 5 ଦିନ ପରେ ମୁଁ ତମ ସାଙ୍ଗରେ ଭଲସେ କଥା ହେବି। ଓଫ୍, ମୋତେ ଆଉ ବ୍ୟସ୍ତ କରନି, ମୁଁ ପରୀକ୍ଷାରେ ଫେଲ୍ ହେଇଯିବି। ହଉ, ରଖୁଛି ରଖୁଛି, ବାଏ। ଆଉ କରିବନି।
ଏଇଟା ଗବ ଗବ ଗବର ଗବରେ।
ଗବ ନୁହଁ, ଗଧ ଗଧ।
କ'ଣ ହେଇଛି?
ମୁଁ କେମିତି ଜାଣିବି? ଏ ଶଳାଟା ପରା ମୋ ବହି ଚିରି ଦେଇଛି, ମୁଁ କେମିତି ଜାଣିବି?
କ'ଣ ହେଇଛି?
ବାଲଟା ହେଇଛି।
କ'ଣ?
ବାଲଟା। ମଦ ବୋତଲ ତୁ ଦେଖ, ଦେଖ। ଆର ଗୋଟେ ଦେଖ, ଖାଲି ଟୋକି ବାବୁଲା, ଖାଲି ଟୋକି ବାବୁଲା। ତୁ ତୋତେ ଟୋକି, ତୋର ଗୋଟେ ଟୋକି ଆଉ ଫୋନ, ଆର ମଦ, ଦୁଇଟାକ ତମେ କେବେ ଛାଡ଼ି ପାରିବନି। ଆଉ ମତେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ପାଠ ପଢ଼େଇ ଦଉନାହାନ୍ତି କାଲି exam।
ଜାଣିଲୁ ସାଙ୍ଗ, ମଦ ପିଇଲେ ଜୀବନ ଧନ୍ୟ ହେଇଯିବ।
ଧନ୍ୟ। ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ?
କ'ଣ?
କ'ଣ?
ଠାକୁରଙ୍କୁ ପରୀକ୍ଷା ପୂର୍ବରୁ ଯାହା ନିଜ ମନପସନ୍ଦ ଜିନିଷ ସମର୍ପଣ କରିବ, ଠାକୁର ସେଥିରେ ଖୁସି ହେବେ ଆଉ ପରୀକ୍ଷାରେ ତୁମକୁ ପାସ୍ କରେଇଦେବେ।
ସତ? ତୁ ସତ କହୁଛୁ?
ସତ କଥା।
ସତ?
ରେଜଲ୍ଟ ଭଲ ହବ।
ନା, ସତ?
ସତ।
ତୁ ସତ ତ କହୁଛୁ?
ହଁ, ସତ କଥା।
ମୋର ମନ ଅଛି। ରହ ରହ, ମୁଁ ଆଉଛି।
କୁଆଡ଼େ କୁଆଡ଼େ? ଏଇଠି ବସୁନୁ ଠାକୁରଙ୍କ ପାଖରେ।
ମୁଁ ମୋ ମନ ପସନ୍ଦର ଜିନିଷ ନେଇକି ଆଉଛି, ହେଲା?
ହଉ, ହଉ,
ତୁ ଥା, ମନ ପସନ୍ଦ ଜିନିଷ ନେଇକି ଆଉଛି।
ଆଚ୍ଛା, ମୋର ମନପସନ୍ଦର।
ତୁ କୁଆଡ଼େ?
ମୁଁ ମୋ ମନପସନ୍ଦ ଜିନିଷ ଆଣିକି ଯାଉଛି।
ଏଇ ମୋ ମନ ପସନ୍ଦର ଜିନିଷ।
ଶଳା, ତୋ ମନପସନ୍ଦ ଜିନିଷ?
ହଁ।
ଠାକୁରଙ୍କୁ ଏଇଆ ଦେଉଛୁ?
ଏଇ ମୋ ମନ
ଏଇ ମନପସନ୍ଦ ଜିନିଷ ଦଉଛୁ ଠାକୁରଙ୍କୁ?
ଏଇ ମୋ ମନ ପସନ୍ଦ ଜିନିଷ।
ହଁ ଧନ, ତମେ ନା କାଲି ନାଲି ରଙ୍ଗର ପିନ୍ଧିଥିଲ। ହଁ ଧନ, ମୁଁ ଦେଖିଛି, ତମେ ଯୋଉ ଭିଡ଼ିଓ କଲିଂ କରିନଥିଲ। ହେ ପ୍ରଭୁ, ମୋ ଚାରି ମାଇକିନାକୁ ମୁଁ ଆପଣଙ୍କୁ ସମର୍ପଣ କଲି, କେବଳ ମୋ ପରୀକ୍ଷା ଭଲ ହେବା ପାଇଁ। ଗୀତା, ମିତା, ସୀତା, ହିତା ଆପଣଙ୍କ ପାଖରେ ସୁରକ୍ଷିତ ରହୁ। 5 ଦିନ ପରେ ଏକ୍ଜାମ୍ ସରିଲେ ମୁଁ ଫେର ମୋ ପାଖକୁ ନେଇଯିବି। ଆଉ କୁଷ୍ଠଠୁ ଟିକେ ଦୂରେଇକି ରଖିଥିବେ ଭଗବାନ। ମୋ ମାଇକିନା ଆପଣଙ୍କୁ ଡାକିଲା।